Hello friends, welcome to Infonet Coaching Classes. ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଇଣ୍ଡିଆନ୍ ଡ୍ୟାନ୍ସ ଫର୍ମସ୍। ମାନେ ବେସିକାଲି ଏଇଟା ହେଉଛି ତାର ଫାର୍ଷ୍ଟ ପାର୍ଟଟି, ଯେଉଁଥିରେ କି ଆମେ ବେଶୀ ଡିସ୍କସନ୍ କରିବା ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଫର୍ମସ୍ ବିଷୟରେ, ଯେମିତିକି ଭରତନାଟ୍ୟମ, କୁଚିପୁଡ଼ି ଏବଂ କଥକଲି ବିଷୟରେ, କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି, ତାର କ'ଣ କ'ଣ ଫିଚର୍ସ ରହିଛି, କେଉଁମାନେ ସବୁ ତାର ପପୁଲାର ଡ୍ୟାନ୍ସେସ୍ ଗୁଡ଼ାକ ଅଛନ୍ତି, ତାର କ'ଣ କ'ଣ ସବୁ ଟାଇପ୍ସ ରହିଛି, ମାନେ ଗୋଟେ କମ୍ପ୍ଲିଟ୍ ଡିଟେଲ୍ ଷ୍ଟଡି କରିବା ଡିଫରେଣ୍ଟ କ୍ଲାସିକାଲ ଡ୍ୟାନ୍ସେସ୍ ଉପରେ। ଓକେ, ସୋ ଏଇ ଭିଡ଼ିଓଟାକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବହୁତ ହି ୟୁଜଫୁଲ୍ ଇନଫର୍ମେସନ୍ ଗୁଡ଼ା ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ପାଇଁ। ଓକେ, ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖିବା ଟିକେ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା, ଡ୍ୟାନ୍ସର ଅରିଜିନ୍ କ'ଣ, ରେଫରେନ୍ସ କେଉଁଠୁ ଆମେ ପାଇବା ଆମ ଇଣ୍ଡିଆନ୍ କଣ୍ଟେକ୍ସଟରେ, ତା ବିଷୟରେ ଟିକେ ଜାଣିନେବା। As the story goes in Bharata Natya Shastra, Bharata's Natya Shastra, ଭରତଙ୍କର ଗୋଟେ ନାଟ୍ୟଶାସ୍ତ୍ର ଅଛି ଯେଉଁଠି, so where Lord Brahma was requested by the gods to create a pastime. ତ କ'ଣ ଏଇଟା କେଉଁଠୁ ଅରିଜିନ୍ ହେଲା ନା, ବ୍ରହ୍ମା ଯିଏ ଅଛନ୍ତି ଆମର ସୃଷ୍ଟିକର୍ତ୍ତା, ତାଙ୍କୁ ସବୁ ଦେବୀ ଦେବତା ମାନେ ରିକ୍ୱେଷ୍ଟ କରିଥିଲେ ଯେ ସେ ଗୋଟେ ପାସ୍ ଟାଇମ୍ କ୍ରିଏଟ୍ କରିବେ, ମାନେ ପାସ୍ କରିବା ପାଇଁ କିଛି ଗୋଟେ ମାନେ ସୋର୍ସ ବା କିଛି ଗୋଟେ ଜିନିଷ ତିଆରି କରିବେ। He combined certain aspects of the four Vedas and created a fifth Veda known as Natya Veda. Okay, ତ ତାହେଲେ ସେ କ'ଣ କରିଥିଲେ, ତାଙ୍କ ଯେଉଁ ସେ ରିକ୍ୱେଷ୍ଟ ରଖିବା ପାଇଁ ସେ ଚାରିଟା ବେଦ ଆମର ଯେଉଁ ଜାଣିଛେ, ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ, ସେ ଭିତରୁ କିଛି କିଛି କଣ୍ଟେଣ୍ଟସ୍ କମ୍ବାଇନ୍ କରିକି ସେ ଗୋଟେ ପଞ୍ଚମ ବେଦ ତିଆରି କରିଥିଲେ, ଯାହାର ନାଁ ହେଲା ନାଟ୍ୟ ବେଦ। Okay, next, Natya is a amalgamation of dance, drama and music. Dance ମାନେ ନାଟ୍ୟ କହିଲେ ଆମେ କ'ଣ ବୁଝିବା ନା, ଡ୍ୟାନ୍ସ, ଡ୍ରାମା ଆଉ ମ୍ୟୁଜିକ୍ର ଗୋଟେ କମ୍ବିନେସନ୍, ଆଣ୍ଡ ଇନକ୍ଲୁଡେଡ୍ ପାଠ୍ୟ। ପାଠ୍ୟ ମିନ୍ସ ୱାର୍ଡସ୍, ଯେଉଁଟାକି ଫ୍ରମ୍ ଋଗ୍ବେଦରୁ ନିଆଯାଇଛି। ଅଭିନୟ ମାନେ ଜେସ୍ଚର୍ସ ଫ୍ରମ୍ ୟଜୁର୍ବେଦ, ଗୀତ music from Samaveda and rasa, that is emotions, from Atharvaveda. ତ ମୁଁ ଯେମିତି କହିଲି ଚାରିଟା ବେଦରୁ କିଛି କିଛି ନିଆଯାଇଛି, ସେଇଟା ସେଇ ଆସ୍ପେକ୍ଟସ୍ ଗୁଡ଼ା ହେଲା ଏଇଟା। ମନେ ରଖିବେ, ପାଠ୍ୟ ଯେଉଁଟା ରହିଲା ଋଗ୍ବେଦରୁ, ମାନେ ୱାର୍ଡସ୍ ଗୁଡ଼ା, ଗୀତର ବୋଲି ଯେଉଁଟା ଆମେ କହୁଛୁ ବୋଲ, ଅଭିନୟ ଜେସ୍ଚର୍ସ ଫ୍ରମ୍ ୟଜୁର୍ବେଦ, ଗୀତ music, that is from Samaveda, and Rasa emotions from Atharva Veda. Okay, from Shiva's Tandava dance, which signifies the cycle of creation, preservation and destruction, to the feminine response of Parvati, Indian mythology is replete with examples of dance forms and expressions. So ଆମେ ଯଦି ଆମ ହିନ୍ଦୁ ମାଇଥୋଲୋଜି ଦେଖିବା, ପୁରାଣ ଶାସ୍ତ୍ର ଟିକେ ଭଲସେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ସବୁ ଜାଗାରେ ଆମେ ଡିଫରେଣ୍ଟ ଡ୍ୟାନ୍ସେସ୍ ଆଉ ଏକ୍ସପ୍ରେସନ୍ସର ରେଫରେନ୍ସ ଦେଖିବାକୁ ପାଇବା। ଓକେ, ମାନେ ଶିବଙ୍କ ତାଣ୍ଡବ ନୃତ୍ୟଠୁ ଆରମ୍ଭ କରିକରି ପାର୍ବତୀଙ୍କର ଯେଉଁ ଫେମିନାଇନ୍ ରେସ୍ପନ୍ସ ବା ଫେମିନାଇନ୍ ଡ୍ୟାନ୍ସ ଅଛି ସେଇ ପର୍ଯ୍ୟନ୍ତ ସବୁ ଆସ୍ପେକ୍ଟସ୍ ବା ସବୁ କ୍ୟାରେକ୍ଟର୍ସ ଆମେ ଏଇ ଯେଉଁ ଡ୍ୟାନ୍ସ ଫର୍ମସ୍ ଆଉ ଏକ୍ସପ୍ରେସନ୍ସ ଗୁଡ଼ାକୁ ଦେଖିବାକୁ ପାଇବା। ଓକେ, ଆମ ମାଇଥୋଲୋଜିରେ। The engraving of community dance at Bhimbetka, okay, ଏ ନାଁଟା ମନେ ରଖନ୍ତୁ, Bhimbetka, and sculpture of bronze dancing girl of Harappan civilization highlights the importance of dance as a means of social entertainment. ମାନେ ଆମେ ଆନ୍ସିଏଣ୍ଟ କାଳରୁ ବି ମଧ୍ୟ ତାର ରେଫରେନ୍ସଟା ପାଇପାରିବା ଡ୍ୟାନ୍ସର। ଭୀମବେଟକାରେ ଆପଣମାନେ ଦେଖିପାରିବେ କମ୍ୟୁନିଟି ଡ୍ୟାନ୍ସର ପେଣ୍ଟିଂସ୍ ଗୁଡ଼ା ତିଆରି କରାହେଇଛି। ଓକେ, ଯେଉଁଟାକି ନିଓଲିଥିକ୍ ଏଜ୍ ବା ପୁରୁଣା ଆନ୍ସିଏଣ୍ଟ ଟାଇମ୍ର ଆମେ କନସିଡର କରିପାରିବା। ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ମିଳିଛି ମହେଞ୍ଜୋଦାରୋରୁ, ହରପ୍ପାନ ସିଭିଲାଇଜେସନରୁ। ଓକେ, ଯେଉଁଟାକି ଡ୍ୟାନ୍ସ ଗୋଟେ ସୋସିଆଲ ମିନ୍ସ ଅଫ୍ ଏଣ୍ଟରଟେନମେଣ୍ଟ ଥିଲା ବୋଲିକି ଆମେ ଜାଣୁଛେ, ତାଠୁ ଗୋଟେ ରେଫରେନ୍ସ ପାଉଛେ। Okay, the first formal mention of dance is found in Bharata Muni's Natya Shastra. But ଏଗୁଡ଼ା ସବୁ କିଛିଟା ଏଭିଡେନ୍ସେସ୍ ଯୋଉଟା ଆମେ ଜାଣୁଛେ, କିନ୍ତୁ ପ୍ରଥମ ଯୋଉ ଫର୍ମାଲି ଯାହା ବି ଗୋଟେ ଆମେ ଏଭିଡେନ୍ସ ପାଉଛେ ସେଇଟା ହେଲା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ପାଇବା ଦେଖିବାକୁ ପାଉଛେ। Okay, the work was compiled between 200 BC and second century AD. ତ ଏଇ ଟାଇମ୍ ପିରିୟଡ଼ ଭିତରେ ଏଇ ଯେଉଁ ନାଟ୍ୟଶାସ୍ତ୍ରଟା ଲେଖିଥିଲେ ସେ। ଏ ଡେସ୍କ୍ରାଇବ୍ ଦ ଟେକ୍ନିକ୍ସ, କ'ଣ କ'ଣ ଅଛି ତା ଭିତରେ, techniques, posture, emotions, ornament, stage and even the audience. ତ ସମସ୍ତଙ୍କ ବିଷୟରେ ଡିଟେଲ୍ସ ସେଠାରେ ଆମେ ଦେଖିବାକୁ ପାଇବା। ନେକ୍ସଟ ଦେଖିବା ଆସ୍ପେକ୍ଟସ୍ ଅଫ୍ ଡ୍ୟାନ୍ସ, କ'ଣ କ'ଣ ସବୁ ଆସ୍ପେକ୍ଟସ୍ ରହିଛି ଡ୍ୟାନ୍ସର। As per the Natya Shastra, ଯେମିତି କହିଲି ନାଟ୍ୟଶାସ୍ତ୍ର ହିସାବରେ କ'ଣ କ'ଣ ସବୁ ରହିଛି, there are two basic aspects of Indian classical dance. ଦୁଇଟା ମେଜର ଆସ୍ପେକ୍ଟସ୍ ଅଛି, ବେସିକ୍ ଆସ୍ପେକ୍ଟସ୍। ଗୋଟେ ହେଲା ଲସ୍ୟ। ଲସ୍ୟ କ'ଣ? It denotes grace, ଭାବ, ରସ ଆଣ୍ଡ ଅଭିନୟ। ଓକେ, ଗ୍ରେସିୟସନେସ୍ ଗୋଟେ ଭାବ ମାନେ ଇମୋସନ୍ସ ଏକ୍ସପ୍ରେସ୍ କରିବାଟା, ରସ ଆଉ ଆକ୍ଟିଂ ଯୋଉଟା ଆମେ କହୁଛେ ଜେସ୍ଚର୍ସ, ଅଭିନୟ। ଓକେ, ଏଠି symbolic to feminine features. Mostly ଯୋଉ ଲସ୍ୟ କହିଲେ ଏଇଟା ଆମେ ଫିମେଲ୍ ଆସ୍ପେକ୍ଟସକୁ ବୁଝାଇବା, ଫିମେଲ୍ କ୍ୱାଲିଟିଜ୍ ଫିଚର୍ସ ଗୁଡ଼ିକୁ ବୁଝାଏ of dance as an art form. Okay, ତ ଡ୍ୟାନ୍ସ ବା ଡ୍ୟାନ୍ସର ଯାହା ସବୁ ଫିମେଲ୍ ଜେସ୍ଚର୍ସ ଗୁଡ଼ା ରହିଛି ବା ଫିମେଲ୍ କ୍ୱାଲିଟିଜ୍ ଗୁଡ଼ା ରହିଛି ସେଇଟା ଆମେ ଲସ୍ୟ ବୁଝିବା। ଆଉ ତାଣ୍ଡବ, ନେକ୍ସଟ ସେକେଣ୍ଡ ଆସ୍ପେକ୍ଟ ହେଲା ତାଣ୍ଡବ। This is symbolic to male aspects. Okay, Tandava ପାଇଁ male aspects of dance and has more emphasis on rhythmic movement. Okay, rhythm and movement ଉପରେ ବେଶୀ ଏମ୍ଫାସିସ୍ ଦିଆଯାଏ ତାଣ୍ଡବରେ। As per Abhinaya Darpan, ଆଉ ଗୋଟେ work Abhinaya Darpan, Nandikeshwara's famous treatise on dance, an act has been broken into three basic elements. So ଏଇ ଯୋଉ ଅଭିନୟ ଦର୍ପଣ ଗୋଟେ ଅଛି ଯୋଉଟାକି ନନ୍ଦିକେଶ୍ୱରଙ୍କର ଗୋଟେ ଫେମସ୍ ୱାର୍କ। ଓକେ, ତ ଆକର୍ଡିଂ ଟୁ this ଡ୍ୟାନ୍ସକୁ ତିନିଟା ଫର୍ମରେ ବା ତିନିଟା ଏଲିମେଣ୍ଟସ୍ ଡିଭାଇଡ୍ କରାଯାଇଛି ବା ବ୍ରେକ୍ କରାଯାଇଛି। ଗୋଟେ ହେଲା ନୃତ୍ୟ, it refers to the basic dance steps. Simply ଏଟାରେ ଖାଲି ଆପଣମାନେ ଡ୍ୟାନ୍ସ ଷ୍ଟେପ୍ସ ଆସିବ, perform rhythmically but devoid of any expression or mood. ତ ଏଟାରେ କ'ଣ ଯେଉଁ ରିଦମ୍ ରହିଲା ବା ଯେଉଁ ମ୍ୟୁଜିକ୍ ରହିଲା, ତା ରିଦମ୍ ହିସାବରେ ଡ୍ୟାନ୍ସଟା ଆସିବ, ବଟ୍ ଏଟାରେ କିଛି ଆପଣମାନେ ଏକ୍ସପ୍ରେସନ୍ସ କିମ୍ବା ମୁଡ୍ର କିଛି ଇନଫ୍ଲୁଏନ୍ସ ରହିବ ନାହିଁ। It just simply a dance rhythm ସାଙ୍ଗରେ। ଓକେ, ନେକ୍ସଟ ଆସିଲା ନାଟ୍ୟ। ନାଟ୍ୟରେ କ'ଣ? It means dramatic representation and refers to the story. ନାଟ୍ୟ ଆମେ ନାଁରୁ ହିଁ ଜଣାପଡ଼ୁଛି ଯେ ଏଇଟା ଗୋଟେ ଡ୍ରାମାଟିକ୍ ରିପ୍ରେଜେଣ୍ଟେସନ୍ ହେବ ଆଉ ଗୋଟେ ଷ୍ଟୋରିକୁ ରେଫର କରିବ, that is elaborated through the dance recital. ନାଚିଲା ଟାଇମ୍ରେ ତାକୁ ମାନେ ରିପ୍ରେଜେଣ୍ଟ କରାଯାଏ ବା ପରଫର୍ମ କରାଯାଏ। ନୃତ୍ୟ ଏଇଟା ଦେଖନ୍ତୁ, ଏଇଟା ନୃତ୍ୟ ଆଉ ଏଇଟା ନୃତ୍ୟ। ନୃତ୍ୟ କ'ଣ? It refers to sentiments and emotion evoked through dance. ତ ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ଆମର ଯେଉଁ ଇମୋସନ୍ସ, ଫିଲିଙ୍ଗସ୍, ଆମେ ଏକ୍ସପ୍ରେସନ୍ସ ଯାହା ଦେଉ, ସେଇଟା ମଧ୍ୟ ଇନକ୍ଲୁଡେଡ୍ ହେଲେ ଆମେ ତାକୁ ନୃତ୍ୟ କହିବା। ନହେଲେ ତାକୁ ସିମ୍ପଲି ଯଦି ଖାଲି ଡ୍ୟାନ୍ସ, ତାହେଲେ ତାକୁ ଆମେ ନୃତ୍ୟ କହିବା। Okay, it includes the mime and different methods of expression including mudras in dance. ତ ଏଇ ନୃତ୍ୟରେ ଆପଣମାନେ ଡିଫରେଣ୍ଟ ମୁଦ୍ରାସର ବି ରେଫରେନ୍ସ ବା ଇନଫ୍ଲୁଏନ୍ସ ଦେଖିପାରିବେ। Okay, Nandikeshwara further elaborate the Nayaka Nayika Bhava. Nayaka Nayika ଭାବ ଗୋଟେ ଅଛି, ଦେଖିବେ। Okay, in which the eternal deity is seen as the hero or Nayaka and the devotees who perform the dance is the heroine of the act. Okay, ତ ଏଇ ଯୋଉ ନାୟକ ନାୟିକା ଭାବ ବା ଏଇ ଡ୍ୟାନ୍ସ ଫର୍ମଟା ରହୁଛି, ସେଟାରେ ଯୋଉ ଡାଇଟି ବା ଯୋଉ ମାନେ ଆମେ କହୁଛେ ଦେବତା ପାଇଁ ଏଇଟା ଡ୍ୟାନ୍ସ କରାଯାଏ, ତାଙ୍କୁ ଆଜ୍ ହିରୋ ଅର୍ ନାୟକ କନସିଡର କରିକି ଯେଉଁମାନେ ଡ୍ୟାନ୍ସ ପରଫର୍ମାନ୍ସ କରନ୍ତି, ତାଙ୍କୁ ମାନେ ଡିଭୋଟିସ୍ ଗୁଡ଼ାକୁ ହିରୋଇନ୍, ମାନେ ସେ ଆକ୍ଟର ହିରୋଇନ୍ ହିସାବରେ ଟ୍ରିଟ୍ କରାଯାଏ ଆଉ ସେଥିପାଇଁ ତାଙ୍କୁ ନାୟିକା କୁହାଯାଏ। ଓକେ, ସେଇଥିପାଇଁ ଏଇ ଯେଉଁ ଡ୍ୟାନ୍ସ ଫର୍ମଟା ହେଲା ନାୟକ ନାୟିକା ଭାବ ମଧ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ, there are nine rasas or emotion that are expressed through dance. ତ ନର୍ମାଲି ଯେତେବେଳେ ଡ୍ୟାନ୍ସ କରୁଛେ, ଓକେ, ଡ୍ୟାନ୍ସ ଯେଉଁ ଇମୋସନ୍ସ, ଏକ୍ସପ୍ରେସନ୍ସ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଆମେ କହୁଛେ ରସସ୍। ଓକେ, ଆଉ ଜେନେରାଲି ଯେଉଁ ରସସ୍କୁ ତିନିଟା, ସରି, ନଅଟା ଇମୋସନ୍ସ ବା ନଅଟା ଟାଇପ୍ରେ କ୍ଲାସିଫାଏ କରାଯାଇଛି। ସେଗୁଡ଼ା କ'ଣ ଦେଖିବା। ଶୃଙ୍ଗାର ଫର୍ ଲଭ୍, ଶୃଙ୍ଗାର ରସ। ରୌଦ୍ର, ଆଙ୍ଗର ଡେପିକ୍ଟ କରେ, ରାଗ। ବିଭତ୍ସ ଫର୍ ଡିସଗଷ୍ଟ। ଓକେ, ବୀର ଫର୍ ହିରୋଇଜିମ୍, ବୀର ଯେଉଁଟା ଆମେ ହିରୋଇଜିମ୍ ମାନେ ଗୋଟେ ବୋଲ୍ଡନେସ୍ ଦେଖିବା। ଶାନ୍ତ ଫର୍ ପିସ୍ ଆଣ୍ଡ ଟ୍ରାଙ୍କୁଲିଟି, ଶାନ୍ତ। ହାସ୍ୟ for laughter and comedy. Okay, Karuna for tragedy, ଭୟାନକ ଫର୍ ହରର, ଅଦ୍ଭୁତ ଫର୍ ୱଣ୍ଡର। ତ ଏଠି ଆପଣମାନେ ସବୁ ଏକ୍ସପ୍ରେସନ୍ସ ବା ସବୁ ରସର ଫର୍ମସ୍ ଦେଖିପାରିବେ। ଦେଖନ୍ତୁ, ଶୃଙ୍ଗାର ରସ ଲଭ୍, ଅଦ୍ଭୁତ ୱଣ୍ଡର, ରୌଦ୍ରମ ଫ୍ୟୁରି, ଓକେ, ବା ଆଙ୍ଗର। ସୋ ଏଇ ଟୋଟାଲ ନଅଟି ରସ ଆପଣମାନେ ଦେଖିପାରିବେ। ଓକେ, ଏ ଇମେଜେସ୍ ଦେଖିଲେ ଆପଣମାନେ କ୍ଲିୟରଲି ବୁଝିଯିବେ କ'ଣ କ'ଣ ସବୁ ମାନେ ଡିଫରେଣ୍ଟ ରସସ୍ ବା ଡିଫରେଣ୍ଟ ଏକ୍ସପ୍ରେସନ୍, ଡିଫରେଣ୍ଟ ଇମୋସନ୍ସ ରହିଛି। Okay, the moods and expressions are emoted through the use of mudras. Different mudras use କରିକି ମଧ୍ୟ ଆମେ ଆମର ଯେଉଁ ମୁଡ୍ସ ଏବଂ ଏକ୍ସପ୍ରେସନକୁ ଦେଖେଇ ପାରିବା ଡ୍ୟାନ୍ସ ଫର୍ମରେ। A combination of hand gestures and body posture. ମୁଦ୍ରା କହିଲେ କ'ଣ ନା ଏଇଟା ଗୋଟେ ହ୍ୟାଣ୍ଡ ଜେସ୍ଚର୍ସ ଆଉ ବଡି ପୋସ୍ଚର ଗୋଟେ କମ୍ବିନେସନରେ ଗୋଟେ ଫର୍ମ। ଦେଖନ୍ତୁ, ଏଠି ଡିଫରେଣ୍ଟ ମୁଦ୍ରାସ୍ ଆପଣମାନେ ଦେଖିପାରୁଥିବେ। ଓକେ, ଦେଖନ୍ତୁ ଏଇଟା ମୁଦ୍ରାସ୍। Okay, there are total 108 fundamental mudras. Basic जो फंडामेंटल मुद्रास ଦେଖିବା 108ଟି ଅଛି। That is a combination of which depicts a particular emotion. ମାନେ ଯେକୌଣସି ମୁଦ୍ରା, ଗୋଟେ ଗୋଟେ ମୁଦ୍ରା ଗୋଟେ ଗୋଟେ ଇମୋସନକୁ ରିପ୍ରେଜେଣ୍ଟ କରେ। ଓକେ, ନେକ୍ସଟ ଦେଖିବା Indian classical dance forms. Next ଆସିବା ଆମେ ଇଣ୍ଡିଆନ୍ କଣ୍ଟେକ୍ସଟକୁ ଆଉ କ'ଣ କ'ଣ ସବୁ କ୍ଲାସିକାଲ ଡ୍ୟାନ୍ସେସ୍ ରହିଛି ତା ବିଷୟରେ ଟିକେ ଜାଣିବା। So distinct style of dance have evolved in different regions of India, each of with their own specific nuance. ମାନେ ସମସ୍ତଙ୍କର ସ୍ପେସିଫିକ୍ ତାଙ୍କର ନ୍ୟୁ ୟୁନିକନେସ୍ ଅଛି, ଓକେ, ତାଙ୍କର ଓନ୍ କ୍ୱାଲିଟି ଅଛି, ତାଙ୍କର ଓନ୍ ମାନେ ଆମେ କ'ଣ କହୁଛେ ୟୁନିକନେସ୍ ଡିଫରେଣ୍ଟ ଅଛନ୍ତି ସେ ସମସ୍ତେ ସମସ୍ତଙ୍କଠୁ। Okay, all these dance forms are governed by the basic rules and guidelines laid down by Natya Shastra. ତ ଯାହା ବି ଥାଉ ତାଙ୍କ ୟୁନିକନେସ୍, ଯାହା ବି ତାଙ୍କର ଓନ୍ ମାନେ ଇନୋଭେସନ୍ ଥାଉ, ବଟ୍ ସମସ୍ତେ ସେ ନାଟ୍ୟଶାସ୍ତ୍ର ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ା ଅଛି ବା ରୁଲ୍ସ ଅଛି ତାକୁ ଫଲୋ କରିକି ହିଁ ସବୁ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ ଆମେ ପରଫର୍ମ କରାଯାଏ। The Guru Shishya Parampara forms the core of Indian classical art form. ତ ଏଇ ଯେଉଁ କ୍ଲାସିକାଲ ଆର୍ଟ ଫର୍ମ କଥା ଯେତେବେଳେ ପଡ଼ୁଛି, ଗୁରୁ ଶିଷ୍ୟ ପରମ୍ପରା ନିହାତି ଭାବରେ ଆସୁଛି, କାରଣ ଏଇ ଯେଉଁ ଡ୍ୟାନ୍ସଟା ଗୁରୁ ଶିଷ୍ୟ ପରମ୍ପରାରେ ଜେନେରେସନ୍ ଟୁ ଜେନେରେସନ୍ ଟ୍ରାନ୍ସଫର ହେଇ ଆସୁଛି, ମାନେ ଗୋଟେ ଜେନେରେସନ୍ ପରେ ଆଉ ଗୋଟେ ଜେନେରେସନ୍। ସେଥିପାଇଁ ଏଇଟା ବହୁତ important Indian context. Okay, presently Sangeet Natya Academy, there exist 8 classical dance forms in India. ତ ଆକର୍ଡିଂ ଟୁ ସଙ୍ଗୀତ ନାଟକ ଏକାଡେମୀ, ଆମ ଇଣ୍ଡିଆରେ ଟୋଟାଲ ଏବେ 8ଟି କ୍ଲାସିକାଲ ଡ୍ୟାନ୍ସ ଫର୍ମ ରହିଛି। ଓକେ, ସୋ ଫ୍ରେଣ୍ଡସ୍, ଏଇଟା ଯେହେତୁ ଫାର୍ଷ୍ଟ ପାର୍ଟଟି, ଏ ଫାର୍ଷ୍ଟରେ ଆମେ ବେସିକାଲି ତିନୋଟି ଡିସ୍କସନ୍ କରିବା। ସେକେଣ୍ଡ ପାର୍ଟରେ ଆପଣମାନେ ବାକି rest classical dance, classical form ଗୁଡ଼ାକ ଦେଖିପାରିବେ। ଓକେ, ତ ଚାଲନ୍ତୁ ଦେଖିନେବା ପ୍ରଥମେ ଫାର୍ଷ୍ଟ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ଭରତନାଟ୍ୟମ। ଓକେ, ବହୁତ ହି ଫେମସ୍ ଡ୍ୟାନ୍ସ ଇଣ୍ଡିଆର।
Oldest among all classical dance forms. ଦେଖନ୍ତୁ, ଏଇଟା ମାର୍କ କରନ୍ତୁ, ଯାହା ବି ଯେତିକି ବି ଆମର କ୍ଲାସିକାଲ ଡ୍ୟାନ୍ସେସ୍ ଅଛି, ସବୁଠୁ ଓଲ୍ଡେଷ୍ଟ ହେଲା ଭରତନାଟ୍ୟମ। It derives its name from the Bharat Muni and Natyam, which means dance in Tamil. ଦେଖନ୍ତୁ ନା, ଯଦି ଆମେ ଦେଖିବା ତାକୁ ଆମେ ତାହେଲେ ଗୋଟେ ଅଛି ଭରତ ଆଉ ଗୋଟେ ଅଛି ନାଟ୍ୟମ। ଭରତ ହେଲା ଭରତ ମୁନିଙ୍କ ନାଁ ହିସାବରେ ଦିଆହେଇଛି, ଆଉ ନାଟ୍ୟମ ମାନେ ଡ୍ୟାନ୍ସ, ଯୋଉଟାକି ତାମିଲ ଲାଙ୍ଗୁଏଜ, ତାର ମିନିଂ ହେଲା dance. Okay, the origin can be traced back to Sadir, the solo dance performance of temple dancers or Devadasis in Tamil Nadu. ଯୋଉ ସାଦିର କିମ୍ବା ଦେବଦାସୀ ଯୋଉଟା ଆମେ କହୁଛେ, ଯୋଉଟାକି ସୋଲୋ ଡ୍ୟାନ୍ସ, ସିଙ୍ଗଲ ଜଣେ ଡ୍ୟାନ୍ସ କରନ୍ତି, ମାନେ ଟେମ୍ପଲର କୋର୍ଟୟାର୍ଡରେ ଟେମ୍ପଲ ଡ୍ୟାନ୍ସର୍ସ ମାନେ ଯୋଉଟା ତାଙ୍କୁ ଦେବଦାସୀ କୁହାଯାଏ, ତ ସେଇଟାରୁ ଏହାର ଅରିଜିନ ହେଇଛି ବୋଲି କନସିଡର କରାଯାଏ। Okay, hence it is also refer to as Dasi Attam. Okay, Dasi Attam, ଦାସୀଙ୍କର dance ବୋଲି କନସିଡର କରାଯାଏ। Okay, with the decline of Devadasi system, the art too became nearly extinct. However, the efforts of E. Krishna Iyer revived the dance form. Okay, ତ originally କ'ଣ ହେଲା ଏଇଟା ଯେହେତୁ ଆମେ ଜାଣିଲେ, ମାନେ ଦାସୀଙ୍କର ନାଟ୍ୟ ବା ଦେବଦାସୀଙ୍କର ନୃତ୍ୟ ବୋଲିକି ଆମେ ଜାଣିଛେ। ତ ଏବେ ଯେହେତୁ ଆମର ଧୀରେ ଧୀରେ ଯେତେବେଳେ ମଡର୍ଣ୍ଣ ଏଜ୍ ଆଡ଼କୁ ଆସିଲେ, ଆମର ଦେବଦାସୀ ସିଷ୍ଟମଟା ଧୀରେ ଧୀରେ ଏକ୍ସଟିଙ୍କ୍ଟ ହେବାରେ ଲାଗିଲା, ଆଉ ଏଇ ଯେଉଁ ଡ୍ୟାନ୍ସଟା ବି ଏକ୍ସଟିଙ୍କ୍ଟ ହେଇଯାଇଥାନ୍ତା, କିନ୍ତୁ ଏଇ ଯେଉଁ ଇ କୃଷ୍ଣ ଆୟର ରହିଲେ, ତାଙ୍କର ଏଫର୍ଟସ୍, ତାଙ୍କର ଚେଷ୍ଟା ବଳରେ ଏଇଟା ରିଭାଇଭ୍ ହେଇପାରିଲା ଆଉ ଥରେ। Okay, so previously it was perform by solo female dancers. ପୂର୍ବରୁ କ'ଣ ହେଉଥିଲା ନା, ଯେହେତୁ ଦେବଦାସୀ ମାନେ ପରଫର୍ମ କରୁଥିଲେ, ତାହେଲେ ସେଇଟା ସିଙ୍ଗଲ ଫିମେଲ୍ ମାନେ ପରଫର୍ମାନ୍ସ କରୁଥିଲେ, but now it has become popular among males and group artist as well. ତ ବର୍ତ୍ତମାନ ଏଇ ଯେଉଁ ଡ୍ୟାନ୍ସଟା ଭରତନାଟ୍ୟମଟା ମେଲ୍ସ ମାନେ ବି ପରଫର୍ମ କରନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ଗ୍ରୁପରେ ମଧ୍ୟ ଏଇଟା ପରଫର୍ମାନ୍ସ କରାଯାଏ। ଓକେ, ନେକ୍ସଟ ଦେଖନ୍ତୁ ରୁକ୍ମିଣୀ ଦେବୀ ଅରୁନ୍ଦଲେ। ଏଇଟା ଜଣେ ବହୁତ ଫେମସ୍ ମାନେ ଭରତନାଟ୍ୟମ dancer. A famous dancer is remembered for giving global recognition to the dance, ଯିଏକି ଏଇ ଯେଉଁ ନୃତ୍ୟଟାକୁ ବେସିକାଲି ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ, ୱାର୍ଲଡ ଗ୍ଲୋବାଲ ଲେଭେଲରେ ମାନେ ପପୁଲାରିଟି ଗେନ୍ କରିବାରେ ତାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଅଛି, ରୋଲ୍ ଅଛି। Okay, some of the important features of Bharatanatyam are, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି ଦେଖନ୍ତୁ। ଫାର୍ଷ୍ଟ ଆସିଲା ଆଲାରିପୁ। Alaripu କ'ଣ? It is an invocatory piece of performance which includes basic dance posture and is accompanied with rhythmic syllables. It means to seek the blessings of God. ତ ଆଲାରିପୁର ମିନିଂ କ'ଣ? ଏଇଟା ଗୋଟେ dance posture, different dance posture ଗୋଟେ କମ୍ବିନେସନ୍ ଆଣ୍ଡ ରିଦମିକ୍ ସିଲାବଲ୍ ବା ରିଦମିକ୍ ମ୍ୟୁଜିକ୍ ସଙ୍ଗ ତା ସାଙ୍ଗରେ ଏଇଟା କ'ଣ ପାଇଁ ପରଫର୍ମ କରାଯାଏ? It is mean to seek the blessing, ଭଗବାନଙ୍କର ଆଶୀର୍ବାଦ ପାଇଁ ଏଇଟା ପରଫର୍ମ କରାଯାଏ ଆଲାରିପୁ। ନେକ୍ସଟ ଆସିଲା ଜତିସ୍ୱରମ। It is nritya component and is devoid of expression. ଯଦି ମୁଁ କହିଲି ଯେ ନୃତ୍ୟ ଥାଏ, ସେଠାରେ କିଛି ଆମେ ଏକ୍ସପ୍ରେସନ୍ ଦେଖିବାକୁ ପାଉନୁ। ଓକେ, ତ it is simply nritya and it includes the different poses and movements. Okay, different pose, different movements ରେ ଆସିବ ଜାତିସ୍ୱରମ। ଓକେ, ନେକ୍ସଟ ଆସିଲା ଶବ୍ଦମ। It is the dramatic element with expressed words. ଯେମିତି ନାଁରୁ ଜଣା ପଡୁଛି ଶବ୍ଦମ, ଶବ୍ଦ ମାନେ ୱାର୍ଡସ୍ ଥିବ, ହେଲା, ୱାର୍ଡସ୍ ଫର୍ମ ତାକୁ ଆମେ ଏକ୍ସପ୍ରେସ୍ କରିବା, which includes the abhinaya in the song. It is generally in praise of the glory of God. Okay, ତ ଏଇ ଯୋଉ ଶବ୍ଦମରେ କ'ଣ ଅଭିନୟ ସାଙ୍ଗେ ସାଙ୍ଗେ ଯୋଉ ୱାର୍ଡସ୍ ଗୁଡ଼ାକୁ ଆମେ ଏକ୍ସପ୍ରେସ୍ କରିବା। ଓକେ, ଆଉ ଏଇଟା କ'ଣ ପାଇଁ ପରଫର୍ମ କରାଯାଏ ନା ଭଗବାନଙ୍କର ଯୋଉ ମାନେ ପ୍ରେଜ୍ କରିବା ପାଇଁ। ଓକେ, ନେକ୍ସଟ ହେଲା ବର୍ଣ୍ଣମ। It is a nritya component. ଦେଖନ୍ତୁ, ଶବ୍ଦମ ହେଲା ନୃତ୍ୟ, ସରି, ଜାତିସ୍ୱରମ ହେଲା ନୃତ୍ୟ, ବର୍ଣ୍ଣମ ହେଲା ନୃତ୍ୟ। So it is a combination of dance and emotion. ଯେହେତୁ ନୃତ୍ୟ କମ୍ପୋନେଣ୍ଟ, ଏଇଟା ଡ୍ୟାନ୍ସ ଆଉ ଇମୋସନ୍ସ ଆମେ ଦେଖିବାକୁ ପାଇବା। And is most important part, it is synchronized with tala and raga to express the story. ତ ତାଳ ଆଉ ରାଗ ଯୋଉଟାକି ମ୍ୟୁଜିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟସ୍ ଗୁଡ଼ାକ, ତା ସାଙ୍ଗରେ ୟାକୁ ସିଙ୍କ୍ରୋନାଇଜ୍ କରିକି ମାନେ ଆକର୍ଡିଂଲି ପୁରା ତା ଫ୍ଲୋରେ ତା ସାଙ୍ଗରେ ରିଦମିକାଲି ଆମେ ଗୋଟେ ଷ୍ଟୋରି ଏକ୍ସପ୍ରେସ୍ କରିବା ପାଇଁ ଏଇଟା ୟୁଜ୍ କରାଯାଏ ବର୍ଣ୍ଣମ। ନେକ୍ସଟ ହେଲା ପଦମ। It refers to the mastery over the abhinaya, ମାନେ ଏକ୍ସପ୍ରେସନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଓକେ, ଅଭିନୟ ଉପରେ of the spiritual message by the artist. Music become lights and dance become emotional. ତ ଏଇ ଯୋଉ ପଦମରେ କ'ଣ ହୁଏ ନା ମ୍ୟୁଜିକଟା ଲାଇଟ୍ ହେଇଯାଏ ବା ସ୍ଲୋ ମ୍ୟୁଜିକ୍, ଲୋ ମ୍ୟୁଜିକ୍ ହେଇଯାଏ, ଆଉ ଡ୍ୟାନ୍ସଟା ଇମୋସନାଲ ଫର୍ମରେ ଦେଖାଯାଏ। ଓକେ, ନେକ୍ସଟ ହେଲା ଜାୱାଲି। They are short love lyrics perform at a faster tempo. Javali ଯୋଉଟାକି ଛୋଟ ଛୋଟ love lyrics performance. Okay, Thillana, it is the concluding stage of the performance. So ଯାହା ବି ଭରତନାଟ୍ୟମ ଡ୍ୟାନ୍ସ ର concluding stage ବା end stage ହେଲା ଥିଲାନା। Okay, and comprises of pure dance. ଏଠାରେ only dances ରହିବ and exuberant movements and intricate rhythmic variations. Okay, ତ rhythmic variations ମଧ୍ୟ ରହିବ। ତ ଏଗୁଡ଼ା ଥିଲା କିଛି important features of Bharatanatyam. Next ଦେଖିବା। Next, the four Tanjavur teachers known as Tanjavur Quartet. Okay, Tanjavur Quartet, Tanjavur ଚାରିଟି ମେନ୍ ଟିଚର୍ସ ଯୋଉଟାକି ଭରତନାଟ୍ୟମର ଆପଣ ଦେଖିପାରିବେ ଆର୍ Chinnaiah, Ponniah, Vadivelu and Sivanandam.
ଓକେ, ଏ ଚାରି ଜଣ ଗୁରୁ କହିପାରିବେ ବା ଟିଚର୍ସ କହିପାରିବେ, ଆଉ ତାଙ୍କୁ କ'ଣ କୁହାଯାଏ ନା Tanjore quartet. Okay, under them Bharatanatyam also came to be known as Tanjore Natyam. ତ ତାଙ୍କ ଅଣ୍ଡରରେ, ଯେହେତୁ ସେମାନେ ତାଞ୍ଜୋରର ଟିଚର୍ସ ଥିଲେ, ତାଙ୍କ ଅଣ୍ଡରରେ ଆର ନାଁ ମଧ୍ୟ କୁହାଯାଏ ତାଞ୍ଜୋର ନାଟ୍ୟମ ବୋଲିକି ମଧ୍ୟ କୁହାଯାଏ ଭରତନାଟ୍ୟମ। ନେକ୍ସଟ ଦେଖନ୍ତୁ ଆଉ କ'ଣ ଅଛି ତାଙ୍କ ଅଣ୍ଡର ମାନେ ଫିଚର୍ସ ଗୁଡ଼ାକ। Bharatanatyam is often referred to as the fire dance. ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଭରତନାଟ୍ୟମକୁ ଫାୟାର ଡ୍ୟାନ୍ସ ମଧ୍ୟ କୁହାଯାଏ। କାହିଁକି? As it is the manifestation of fire in the human body. Okay, most of the movements in Bharatanatyam resembles to that of a dancing flame. ମାନେ ଗୋଟେ ଜ୍ୱଳନ୍ତ ଶିଖା, ଓକେ, ଜ୍ୱଳନ୍ତ ଶିଖାର ଯେମିତି ଗୋଟେ ମାନେ ତାର ମାନେ ପରଫର୍ମାନ୍ସ, ଯଦି ସେ ଡ୍ୟାନ୍ସ କଲେ କେମିତି ପରଫର୍ମାନ୍ସ କରନ୍ତା, ତ ସେ ଭଳିଆ କିଛି ଡ୍ୟାନ୍ସ ଫର୍ମସ୍ ରହିଛି ବା ପୋସ୍ଚର୍ସ ରହିଛି, ସେଥିପାଇଁ ୟାକୁ ଫାୟାର ଡ୍ୟାନ୍ସ ମଧ୍ୟ କୁହାଯାଏ। Okay, in this dance form, equal emphasis is given to both Tandava, that is male aspects, ମୁଁ ଯେମିତି କହିଥିଲି ଆଗରୁ, and Lasya aspects, that is female aspects of dance, with major emphasis on mudras. Mudras ଉପରେ ବେଶୀ ଧ୍ୟାନ ଦିଆଯାଏ। Okay, ଆଉ male female both performance କରନ୍ତି। On the principal mudras is one of the principal mudras is Kataka Mukha Hasta. ଏଠି ଆପଣମାନେ ଦେଖିପାରୁଥିବେ କଟକ ମୁଖ ହସ୍ତ। Okay, in which three fingers are joined to symbolize Om. ମାନେ ଓମ୍ ର ରିପ୍ରେଜେଣ୍ଟେସନ ହୁଏ, ଓମ୍ କୁ ସିମ୍ବଲାଇଜ କରିବା ପାଇଁ ଏଇ ମୁଦ୍ରା ବା ଏଇ ପୋସ୍ଚରଟା ବେସିକାଲି କରାଯାଏ। Okay, in a Bharatanatyam recital, the knees are mostly bent and the weight is equally distributed across both the feet. So mostly ଏଇ ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ଟାଇମରେ ଦୁଇଟି ଯୋଉ ଆଣ୍ଠୁ ରହୁଛି ସେଟା ବେଣ୍ଡ ରହିବ, ଆଉ ଯୋଉ ପୁରା ବଡି ୱେଟଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଥିବ ଦୁଇଟା ଗୋଡ଼ ମଝିରେ, ଓକେ, ଦୁଇଟା ଫିଟ୍ ମଝିରେ। So it is also characterized by Ekacharya Lasyam style in which one dancer plays many roles. ତ ଆର ଅର୍ଥ କ'ଣ? ଏ ଯୋଉ ଏକଚର୍ଯ୍ୟ ଲାସ୍ୟମ, ଆର ମିନିଂ ହେଲା ଯେ ଗୋଟିଏ ଏକା ଡାନ୍ସର ସେ ମଲ୍ଟିପଲ ରୋଲ୍ସ ପ୍ଲେ କରିପାରିବ ଗୋଟେ ଡ୍ୟାନ୍ସ ଫର୍ମ। ଓକେ, ତ ଫେମସ୍ ପ୍ରୋପୋନେଣ୍ଟସ୍ ମାନେ ଫେମସ୍ ଡାନ୍ସର୍ସ ମାନେ କିଏ କିଏ ଥିଲେ? ୟାମିନୀ କୃଷ୍ଣମୂର୍ତ୍ତି, ଲକ୍ଷ୍ମୀ ବିଶ୍ୱନାଥନ, ପଦ୍ମା ସୁବ୍ରମଣ୍ୟମ, ମୃଣାଲିନୀ ସାରାଭାଇ, ମଲ୍ଲିକା ସାରାଭାଇ ଏକ୍ସେଟ୍ରା। ତ ଏଠି ଆପଣମାନେ ଏସବୁ ପିକ୍ଚର୍ସ ମାନେ ଦେଖିପାରିବେ ତାଙ୍କ ଫଟୋ ଗୁଡ଼ାକ। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ହେଲା କୁଚିପୁଡ଼ି, ଆଉ ଗୋଟେ famous classical dance of India. So originally performed by a group of actors going from village to village known as Kusalevas. Okay, ଏଇ ଯୋଉ ଡ୍ୟାନ୍ସର ଅରିଜିନ୍ ଯଦି ଆପଣମାନେ ଜାଣିବାକୁ ଚାହିଁବେ କୁଚିପୁଡ଼ି ଡ୍ୟାନ୍ସର, ଏଇଟା କ'ଣ ନା ଗାଁ ଗାଁ ବୁଲିକି ଗୋଟେ ଗ୍ରୁପ୍ ଅଫ୍ ଆକ୍ଟର୍ସ ଯେଉଁମାନେ ଥିଲେ ସେମାନେ ପରଫର୍ମ କରୁଥିଲେ ଏ ଡ୍ୟାନ୍ସଟା, ଆଉ ସେମାନଙ୍କୁ କ'ଣ କୁହାଯାଉଥିଲା ନା କୁଶଲେବସ୍। Okay, Kuchipudi derives its name from the Andhra village of Kusalevapuri or Kuchelapuram. ତ ଏଇ ଯୋଉ ନାଁ ଆସିଛି କୁଚିପୁଡ଼ି, ଏଇଟା ଗୋଟେ ଗାଁରୁ ଆସିଛି, ଆନ୍ଧ୍ରପ୍ରଦେଶର ଗୋଟେ ଗାଁ ଯୋଉଟା ନାଁ କି ହେଲା କୁଶିଲାପୁରୀ ଅର୍ କୁଚିଲାପୁରମ। ଓକେ, ତ ସେଥିପାଇଁ ଏହାର ନାଁ ଦିଆଯାଇଛି କୁଚିପୁଡ଼ି। In the 17th century, Siddhendra Yogi formalized and systematized the tradition. ତ ଏଇ ଯୋଉ ଟ୍ରେଡିସନ୍ ଥିଲା ଯେ ଗାଁ ଗାଁ ବୁଲିକି ଯୋଉ ଆକ୍ଟର୍ସ ମାନେ ଗ୍ରୁପ୍ ମାନେ ଡ୍ୟାନ୍ସ କରିକି ମାନେ ଷ୍ଟୋରି ଡିପିକ୍ଟ କରୁଥିଲେ, ରିସାଇଟ୍ କରୁଥିଲେ, ସେଇ ଯୋଉ ଟ୍ରେଡିସନ୍ ବା ସେଇ ଯୋଉ ଟ୍ରେଣ୍ଡଟାକୁ ସେ ସିଷ୍ଟମାଟିକାଲି ଫର୍ମାଲାଇଜ କଲେ ବା ଗୋଟେ ସିଷ୍ଟମାଟିକ୍ ୱେରେ ରିପ୍ରେଜେଣ୍ଟ କରିବାକୁ ଚାହିଁଥିଲେ। କିଏ? Siddhendra Yogi. With the advent of Vaishnavism, Vaishnavism ଯେତେବେଳେ ଆସିଲା, the dance form became a monopoly of the male Brahmins and began to be performed at temples. ତ ବୈଷ୍ଣବିଜମ ଯେତେବେଳେ ବୈଷ୍ଣବିଜମ ସେକ୍ଟଟା ପ୍ରିଭାଲେଣ୍ଟ ହେଲା, ସେତେବେଳେ କ'ଣ ନା ଯୋଉ ମେଲ୍ ବ୍ରାହ୍ମଣସ୍ ମାନେ ଥିଲେ ସେମାନେ ଏଇ ଡ୍ୟାନ୍ସଟା ପରଫର୍ମ କରୁଥିଲେ, ଆଉ ଟେମ୍ପଲ୍ସ ମାନଙ୍କରେ ହିଁ, ମନ୍ଦିର ମାନଙ୍କରେ ହିଁ ଏଇଟା ପରଫର୍ମ କରାଯାଉଥିଲା। Okay, stories of Bhagavata Purana became a central theme of the recital. ଆର ଯୋଉ ମେନ୍ ଥିମ୍ଟା ଥିଲା ଏଇଟା ହେଲା ଭାଗବତର ଯୋଉ ସବୁ ଷ୍ଟୋରିଜ୍ ଗୁଡ଼ା ହେଲା, ମାଇଥୋଲୋଜିକାଲ ଷ୍ଟୋରିଜ୍, ତା ଉପରେ ବେସ୍ କରିକି ପରଫର୍ମାନ୍ସ ଗୁଡ଼ା କରାଯାଉଥିଲା। Okay, and the dancers came to be known as Bhagavathalus. ଆଉ ସେଥିପାଇଁ ଏମାନଙ୍କୁ ଭାଗବତାଲୁସ୍ ବୋଲିକି ମଧ୍ୟ କୁହାଯାଉଥିଲା। The dance form gained patronage of the Vijayanagar and Golconda rulers. ତ ଏଇ ଯୋଉ ଡ୍ୟାନ୍ସ ଫର୍ମଟା ଥିଲା, ବିଜୟନଗର ଯୋଉ ରୁଲର୍ସ ଥିଲେ, ଗୋଲକଣ୍ଡାର ଯୋଉ ରୁଲର୍ସ ଥିଲେ, ତାଙ୍କ ଅଣ୍ଡରରେ ଏଟାକୁ ମାନେ ଆହୁରି ପ୍ରମୋସନ ଆଉ ଏନକରେଜମେଣ୍ଟ ମିଳିଥିଲା। Okay, Bala Saraswati and Ragini Devi revived this dance form. Okay, ଏ ଦୁଇ ଜଣ ଫେମସ୍ ମାନେ ପର୍ସନାଲିଟିସ୍, ଫେମସ୍ ଡାନ୍ସର୍ସ, ଏମାନେ ଏଇ ଡ୍ୟାନ୍ସ ଫର୍ମ ଯୋଉଟାକି ଏକ୍ସଟିଙ୍କ୍ଟ ହେବାରେ ଲାଗିଥିଲା ବା ଗୋଟିଏ ଖାଲି ଗୋଟିଏ ପର୍ଟିକୁଲାର ସେକ୍ଟକୁ ମାନେ କନଫାଇନ୍ ହେଇକି ରହିଯାଇଥିଲା, ତାକୁ ଏମାନେ ରିଭାଇଭ୍ କରିଥିଲେ, ଆଉ ଥରେ ମାନେ ଫର୍ମକୁ ଆଣିଥିଲେ। Okay, so Lakshmi Narayan Shastri in early 20th century brought in the new practices such as solo recitals and female participation. ତ ଅରିଜିନାଲି କ'ଣ ନା ମେଲ୍ ବ୍ରାହ୍ମନ୍ସ ମାନେ କରୁଥିଲେ, କିନ୍ତୁ ପରେ ଏଟାରେ ଫିମେଲ୍ ମାନେ ମଧ୍ୟ ପ୍ରାକ୍ଟିସ୍ କରିବାରେ ଲାଗିଲେ, ଆଉ ଗୋଟେ ସୋଲୋ ରିସାଇଟାଲ୍ସ ମାନେ ସୋଲୋ ଡ୍ୟାନ୍ସ ମଧ୍ୟ ହେବାକୁ ଲାଗିଲେ। ଓକେ, ଦେଖନ୍ତୁ, some of the features of Kuchipudi dances are, ଆଉ କ'ଣ କ'ଣ ଫିଚର ରହିଛି କୁଚିପୁଡ଼ି ଡ୍ୟାନ୍ସ ତା ବିଷୟରେ ଜାଣିବା। It involves difficult foot movements and generally a team performance. Okay, ଯେହେତୁ ଏଇଟା ଗ୍ରୁପ୍ ପରଫର୍ମାନ୍ସରୁ ଅରିଜିନ୍ ହେଇଛି। ତ ଅବଭିୟସଲି ଏଇଟା ଗୋଟେ ଟିମ୍ ପରଫର୍ମାନ୍ସ, ତା ସାଙ୍ଗେ ସାଙ୍ଗେ କ'ଣ ବହୁତ ଡିଫିକଲ୍ଟ ଫୁଟ୍ ମୁଭମେଣ୍ଟସ୍ ଗୁଡ଼ାକ ଦେଖିବାକୁ ପାଇବେ କୁଚିପୁଡ଼ିରେ। Most of the Kuchipudi recitals are based on the story of Bhagavata Purana but have a secular theme that is a predominant of Shringara Rasa. ତ ଆମେ ଯେଉଁ ଦେଖିଲେ ଡିଫରେଣ୍ଟ ନବରସ ବିଷୟରେ, ଏଟାରେ ଶୃଙ୍ଗାର ରସ ମାନେ ଲଭ୍ ରିଲେଟେଡ୍ ଥିମ୍ ଗୁଡ଼ାକ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଓକେ, ଆଉ ଏଇଟା ଭାଗବତ ପୁରାଣ ଉପରେ ଷ୍ଟୋରି ଉପରେ ବେଶ ଅଛି, ବଟ୍ ଏବେ କିଛିଟା ସେକ୍ୟୁଲାର ଥିମ୍ ମଧ୍ୟ, ମାନେ ରିଲିଜନ୍, ମାନେ କେଉଁ ରିଲିଜନ୍ ରେସ୍ପେକ୍ଟିଭରେ ନଥିବ, ଏମିତି ବି ଥିମ୍ ମାନେ ଅଛି। Okay, each principal character introduces itself on a stage with a daru, which is a small composition of dance and song. ତ ଯେଉଁମାନେ ବି ମେନ୍ କ୍ୟାରେକ୍ଟର୍ସ ରହିଛନ୍ତି ଏଇ ଡ୍ୟାନ୍ସର ଯେଉଁ ଗ୍ରୁପ୍ର, ସେମାନେ ନିଜ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଗୋଟେ ଛୋଟିଆ composition of dance and song ଦେଇକି ପ୍ରଥମେ, ଆଉ ତାପରେ ପରଫର୍ମାନ୍ସଟା ଦେବେ, specifically choreographed for the revelation of each character. Okay, the dance involves all the three components of classical dance, that is nritya and natya. ତ ଏଇ ଯେଉଁ ତିନିଟା ଯାକ କମ୍ପୋନେଣ୍ଟ ଆ ଭିତରେ ଇନକ୍ଲୁଡେଡ୍ ଅଛି। So it is similar to Bharatanatyam but has its own feature. ଯେହେତୁ ଏଇଟା ସିମିଲାର ଆମେ କହିପାରିବା ଭରତନାଟ୍ୟମ ସାଙ୍ଗରେ, କିନ୍ତୁ ତାର ଓନ୍ ଫିଚର୍ସ ଅଛି, ମାନେ ଗୋଟେ ୟୁନିକନେସ୍ ରହିଛି। The performance has Solakat or Pattaksara. Okay, Solakat or Pattaksara, the nritya part where body movement of body is made. ଯୋଉଟା ଏଇଟା ଖାଲି ନୃତ୍ୟ ପାର୍ଟ, ଯୋଉଠିକି ଖାଲି ବଡି ମୁଭମେଣ୍ଟ ହବ, dance, okay, without any expression. And Kabutvams. Okay, Kabutvams କ'ଣ? The nritya part which involves extensive acrobats. ଆପଣ ଏଇ ଯୋଉ ଡ୍ୟାନ୍ସ ଫର୍ମରେ ଆକ୍ରୋବାଟିକ୍ସ ମଧ୍ୟ ଦେଖିବାକୁ ପାଇବେ, and it may be performed as nritya, pure dance. ଏଇ ଯୋଉ କବୁତମ୍ସ ମଧ୍ୟ pure dance form ରେ represent କରାଯାଇପାରେ, only dance. Okay, the Kuchipudi dance style is a manifestation of earthly elements in human body. Okay, in Kuchipudi recital the dancer may combine the role of a singer into himself or herself as well. Okay, ତ ଏଇ ଯୋଉ କୁଚିପୁଡ଼ି ଡ୍ୟାନ୍ସରେ ଯିଏ ଡ୍ୟାନ୍ସର ବା ଯିଏ ପରଫର୍ମର ରହିଛି, ସେ ନିଜେ ସିଙ୍ଗର ବି ହେଇପାରିବ, ସିଙ୍ଗିଂ କରି କରି ମଧ୍ୟ ଡ୍ୟାନ୍ସଟା ପରଫର୍ମ କରିପାରିବ। Hence it becomes a dance drama performance. ମାନେ ଅବଭିୟସଲି ଗୋଟେ ଡ୍ରାମା ଭଳିଆ ହିଁ ଆକ୍ଟିଂ କରିବ, ସେ ଆକ୍ଟିଂ କରିବ, ନିଜେ ଗୀତ ଗାଇବ ଆଉ ପରଫର୍ମ କରିବ। ସୋ ନର୍ମାଲି ୟାକୁ ଆମେ କହିପାରିବା ଡ୍ୟାନ୍ସ ଡ୍ରାମା ପରଫର୍ମାନ୍ସ ବୋଲିକି ମଧ୍ୟ। ଓକେ, both Lasya and Tandava elements are important in Kuchipudi dance forms. ମାନେ male aspects and female aspects ଦୁଇଟା ଯାକ ବହୁତ important, okay, in this form. Next ଦେଖନ୍ତୁ। Apart from group performances, there are some popular solo elements in Kuchipudi as well. ଯେମିତି ମୁଁ କହିଲି, ଲେଟେଷ୍ଟ ଷ୍ଟେଜରେ ସୋଲୋ ଡାନ୍ସେସ୍ ମାନେ ବି ଆସିବାକୁ ଲାଗିଲା, ତେଣୁ ସୋଲୋ ଏଲିମେଣ୍ଟସ୍ ମଧ୍ୟ କିଛିଟା ରହିଛି। Some of them are Manduk Sabdam. Manduk Sabdam ଏଇଟା ସୋଲୋ ପାର୍ଟର ବା କୁଚିପୁଡ଼ିର ଯେଉଁ ସୋଲୋ ଏଲିମେଣ୍ଟସ୍ ବା ସିଙ୍ଗଲ ପରଫର୍ମାନ୍ସ ବାଲା ଏଲିମେଣ୍ଟସ୍ ଅଛି, ତାର ଗୋଟେ ଟାଇପ୍ ଆଉ ଗୋଟେ element. Manduk Sabdam tells the story of a frog. ଏଟାରେ କ'ଣ ହୁଏ ନା, ଯେହେତୁ ନାଁରୁ ଜଣାପଡ଼ୁଛି ମଣ୍ଡୁକ ଶବ୍ଦ, ମାନେ ସେ କ'ଣ କରେ ନା ଗୋଟେ ଫ୍ରଗ୍ର ଷ୍ଟୋରି ଡେପିକ୍ଟ କରେ। ଓକେ, ନେକ୍ସଟ ହେଲା ତରଙ୍ଗମ। ଟିକେ ଆଗରୁ ଆପଣମାନେ ପିକ୍ଚରରେ ଦେଖିଥିବେ, the dancer performs with his or her feet on the edges of a brass plate and balancing a pot of water on the head or set of diyas. ମାନେ ଏଇ ଯେଉଁ ତରଙ୍ଗମରେ କ'ଣ ହୁଏ ନା, ସେମାନେ ଗୋଟେ ବ୍ରାସର ପ୍ଲେଟ୍ ଉପରେ, ଥାଳି ଉପରେ ଡ୍ୟାନ୍ସ କରନ୍ତି, ଆଉ ମୁଣ୍ଡରେ ସେମାନେ କ'ଣ ନା ୱାଟର ପଟ୍ ରଖନ୍ତି କିମ୍ବା ଦିଆ ଦୀପ ଗୁଡ଼ାକୁ ରଖିକି, ସେଟ୍ ଅଫ୍ ଦିଆସ୍ ରଖିକି ସେମାନେ ଡ୍ୟାନ୍ସ ପରଫର୍ମଟା କରନ୍ତି। ଏଇଟା ହେଲା ତରଙ୍ଗମ, ଏଇଟା କୁଚିପୁଡ଼ିର ଗୋଟେ ଟାଇପ୍ ଏଲିମେଣ୍ଟ। ନେକ୍ସଟ ହେଲା ଜଳଚିତ୍ର ନୃତ୍ୟମ। ଜଳଚିତ୍ର ନୃତ୍ୟମରେ କ'ଣ? In this term the dancer draws picture on the floor with his or her toes while dancing. ତ ଏଇ ଯେଉଁ ଡ୍ୟାନ୍ସ ଫର୍ମରେ କ'ଣ, ଯେଉଁ ଡ୍ୟାନ୍ସର ଯିଏ ବି ଡ୍ୟାନ୍ସ କରେ, ତାଙ୍କର ପାଦରେ ବା ଟୋଜ୍ରେ ସେ ଚିତ୍ର ଆଙ୍କନ୍ତି ଫ୍ଲୋରରେ। ଏଠି ଆପଣମାନେ ଦେଖିପାରୁଥିବେ, କଲର୍ସ ରହିଥିବ, ସେ କଲର୍ସରେ ସେ ନିଜେ ଡ୍ରଇଂ ବା ପେଣ୍ଟିଂ କରିବେ। ଏଇଟା କୁହାଯାଏ ଜଳଚିତ୍ର ନୃତ୍ୟମ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ important aspects of Kuchipudi. Okay, a Kuchipudi recital is generally accompanied with Carnatic music. Okay, Carnatic music ଦେଖିବାକୁ ପାଇବେ ଆପଣମାନେ, ଯେମିତି violin, mridangam being the principal instrument. Violin ଏବଂ ମୃଦଙ୍ଗମ ଆର ମେନ୍ ବା ପ୍ରିନ୍ସିପାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ା ରହିଛି। The recital is in Telugu language. ଆଉ ଯାହା ବି ମାନେ ୱାର୍ଡସ୍ ଥିବ, ଭର୍ସେସ୍ ଥିବ, ସେଗୁଡ଼ା ସବୁ ତେଲୁଗୁ ଲାଙ୍ଗୁଏଜରେ ଆପଣମାନେ ଶୁଣିବାକୁ ପାଇବେ। ଫେମସ୍ ପ୍ରପୋନେଣ୍ଟସ୍ କିଏ କିଏ ଦେଖନ୍ତୁ, ରାଧା ରେଡ୍ଡି ଆଣ୍ଡ ରାଜା ରେଡ୍ଡି। ଏଠି ଆପଣ ଦେଖିପାରୁଥିବେ ପିକ୍ଚର ଗୁଡ଼ା ଦିଆହେଇଛି, ରାଧା ରେଡ୍ଡି ଆଣ୍ଡ ରାଜା ରେଡ୍ଡି, ୟାମିନୀ କୃଷ୍ଣମୂର୍ତ୍ତି ଆଣ୍ଡ ଇନ୍ଦ୍ରାଣୀ ରହମାନ, ଏମାନେ ସବୁ famous dancers of Kuchipudi. Okay, next ଦେଖିବା। ନେକ୍ସଟ ଆସିଲା ଥର୍ଡ କଥକଲି। ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ classical Indian dance. Okay, so in the temples of Kerala, two forms of dance drama, Ramanattam and Krishnanattam, evolved under the patronage of feudal lords, narrating episodes of Ramayana and Mahabharata. ଦେଖନ୍ତୁ, ଏଇ ଯେଉଁ କଥକଲିଟା ରହିଛି, ଏଇ ଯେଉଁ ଏଇଟା ବେସିକାଲି କେରଲା ଷ୍ଟେଟ୍କୁ ବିଲଙ୍ଗ କରେ। ଆଉ କେରଲାର ଯେଉଁ ଟେମ୍ପଲ୍ସ ଗୁଡ଼ା ରହିଲା, ସେଠାରେ ଦୁଇଟା ଡ୍ୟାନ୍ସ ଫର୍ମ ଆପଣମାନଙ୍କର ଅରିଜିନ୍ ହେଇଛି, ସେଟା ଆମେ ଜାଣିପାରିବେ, ରାମନାଟମ୍ ଆଉ ଗୋଟେ ହେଲା କୃଷ୍ଣନାଟମ୍। ରାମନାଟମ୍ ଯେଉଁଟାକି ବେସିକାଲି ରାମାୟଣ ରିଲେଟେଡ୍ ସବୁ ଷ୍ଟୋରିଜ୍ ଗୁଡ଼ାକୁ ଡେପିକ୍ଟ କରେ, ଆଉ ମହାଭାରତ ରିଲେଟେଡ୍ ଯେଉଁଟା ରହିଲା କୃଷ୍ଣନାଟମରେ ଆପଣମାନେ ଦେଖିବାକୁ ପାଇବେ। So this folk drama traditions later become the source of Kathakali. ତ ଏଇ ଯେଉଁ ଦୁଇଟା ଫର୍ମ ଅରିଜିନ୍ ହେଲା ବା ଦୁଇଟା ଡ୍ୟାନ୍ସ ଡ୍ରାମା ଫର୍ମ ଅରିଜିନ୍ ହେଲା କେରଲା ଟେମ୍ପଲ୍ସରୁ, ସେଗୁଡ଼ା ଲେଟର ଅନ୍ ପରେ ଯାଇକି କଥାକଲି ଡ୍ୟାନ୍ସରେ ର ଗୋଟେ ସୋର୍ସ ବନିଲା। Okay, which is derived from the words katha means story, katha, ଆଉ kali means drama. Okay, so କଥାର ମାନେ ଗୋଟେ ଷ୍ଟୋରିକୁ ଡ୍ରାମା ହିସାବରେ ଆମେ ରିପ୍ରେଜେଣ୍ଟ କରିବା ବା ଡ୍ୟାନ୍ସ ଫର୍ମରେ ରିପ୍ରେଜେଣ୍ଟ କରିବା, ସେଥିପାଇଁ ତାକୁ କଥାକଲି କୁହାଯାଏ। It is closely related to Koodiyattam dance and also martial art performance also. Okay, ଦେଖନ୍ତୁ, କୋଡ଼ିଆଟମ୍ ଡ୍ୟାନ୍ସ ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ସାଂସ୍କ୍ରିଟ ଥିଏଟର ପରଫର୍ମାନ୍ସଟା, ଆପଣମାନେ ଯେଉଁଟା ୟୁନେସ୍କୋ କଲଚରାଲ ହେରିଟେଜ୍ ହିସାବରେ ତାକୁ ମାନେ ସେ ଷ୍ଟାଟସଟା ମିଳିଛି କୋଡ଼ିଆଟମ୍ ଡ୍ୟାନ୍ସ। ଏଇଟା ମଧ୍ୟ କେରଳାର ଗୋଟେ ଡ୍ୟାନ୍ସ। ତ ତାର କିଛି ତା ସାଙ୍ଗରେ କିଛିଟା ସିମିଲାରିଟିସ୍ ଅଛି ଏବଂ ମାର୍ଶାଲ ଆର୍ଟ ପରଫର୍ମାନ୍ସ ମଧ୍ୟ ଆର କିଛି ଇନଫ୍ଲୁଏନ୍ସ ଅଛି। Okay, it is a wonderful combination of music, dance and drama. Okay, it is a wonderful combination of music, dance and drama. With the breakdown of feudal setup, Kathakali started to decline as an art form. ତ ଏଇଟା ମଧ୍ୟ ତାର ଡିକ୍ଲାଇନ୍ ଷ୍ଟେଜ୍ ଦେଖିଛି, ମାନେ ଡିକ୍ଲାଇନ୍ ହେବାରେ ଲାଗିଥିଲା, କିନ୍ତୁ it was revived in 1930 by the famous Malayali poet V.N. Menon. ତ ଏଇ ଯେଉଁ ପଏଟ୍ ଥିଲେ ଭି ଏନ୍ ମେନନ୍, ସେ ତାଙ୍କର ପଏଟ୍ରି ମାଧ୍ୟମରେ, ତାଙ୍କର ରାଇଟିଂସ୍ ମାଧ୍ୟମରେ ଆକୁ ପୁଣି ଥରେ ମାନେ ରିଭାଇଭ୍ କରିପାରିଥିଲେ, ଓକେ, ଏକ୍ସଟିଙ୍କ୍ଟ ହେବାରୁ ବଞ୍ଚେଇ ପାରିଥିଲେ under the patronage of Mukunda Raja. Okay, Mukunda ରାଜାଙ୍କ ପ୍ୟାଟ୍ରୋନେଜ୍ ଅଣ୍ଡରରେ ସେ ଏଟାକୁ କରିବାରେ ସଫଳ ହେଇଥିଲେ। Some of the features of Kathakali dancer, କ'ଣ ସବୁ ଫିଚର୍ସ ରହିଛି ଦେଖନ୍ତୁ। Kathakali is essentially an all male troupe performance. ତ ଏଇ ଯେଉଁ କଥକଲି ରହିଛି, ଏଇଟା ଜେନେରାଲି ମେଲ୍ସ ମାନେ ପରଫର୍ମ କରନ୍ତି, all male. Okay, and there is minimal use of props in Kathakali recital. ମାନେ ପ୍ରପ୍ସ ଯେମିତି ମାନେ କିଛି ୟୁଜ୍ କରାଯାଏ ଯେଉଁଟା ଗୁଡ଼ା ଡ୍ୟାନ୍ସରେ, ଓକେ, ଯେମିତି ପୂର୍ବରୁ ଆମେ ଦେଖିଥିଲେ ପଟ୍ସ ହେଲା କିମ୍ବା ପ୍ଲେଟ୍ ହେଲା, ଓକେ, ଦିଆଜ ହେଲା, ତ କିମ୍ବା ଏଗୁଡ଼ା ସବୁ ଡିଫରେଣ୍ଟ ପ୍ରପ୍ସ। ତ ଏଇ ଯେଉଁ ଡ୍ୟାନ୍ସ ଫର୍ମରେ ମିନିମମ୍ ପ୍ରପ୍ସ, ମାନେ ପ୍ରପ୍ସର ଏତେ କିଛି ବେଶୀ ୟୁଜ୍ ହୁଏନି। ଓକେ, ନେକ୍ସଟ ଦେଖିବା। However, a very elaborate facial makeup along with headgear is used for different characters. ତ ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ନା, ଏଟାର ଯେଉଁ ଫେସିଆଲ ମେକଅପ୍, ମାନେ ବହୁତ ହେଭି ଫେସିଆଲ ମେକଅପ୍ କରିବାକୁ ହୁଏ ଆଉ ଗୋଟେ ହେଡ୍ ଗିୟର ପିନ୍ଧିବାକୁ ହୁଏ। ଓକେ, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ କେତେ ମାନେ ଫେସିଆଲ ମେକଅପ୍, ତା ସାଙ୍ଗରେ ଏଇ ଯେଉଁ ଡ୍ରେସିଂ ସେନ୍ସ, କଷ୍ଟ୍ୟୁମଟା କେତେ ହେଭି କଷ୍ଟ୍ୟୁମ୍ ମାନେ ଇଏ କରିବାକୁ ହୁଏ। Okay, so different colours have their own significance. ଏଠି ଯେଉଁ ଆପଣମାନେ କଲର୍ସ ଦେଖିଲେ, ଡିଫରେଣ୍ଟ କଲର୍ସ, ତାଙ୍କର ସବୁ କଲର୍ର ଗୋଟେ ଗୋଟେ ସିଗ୍ନିଫିକାନ୍ସ ରହିଛି, ଇମ୍ପୋର୍ଟାନ୍ସ ରହିଛି। କ'ଣ କ'ଣ ସବୁ ସେ ଦେଖିବା। Green indicates nobility, divinity and virtue. Okay, green ର meaning ହେଲା nobility, divinity and virtue. Red patches besides the nose indicate royalty. Red color royalty represent kare. Black color is used to indicate evil and wickedness. Okay, yellow color is for saint and women. Completely red painted face indicates evil. ପୁରା ଯଦି ରେଡ୍ କଲର୍ ମୁହଁ କରାହେଇଛି, ତାହେଲେ ସେଟା ଇଭିଲ୍ ବା ନେଗେଟିଭ୍ ଏନର୍ଜିକୁ ରିପ୍ରେଜେଣ୍ଟ କରେ। ଓକେ, ଏଗୁଡ଼ା ସବୁ ତାଙ୍କର ଓନ୍ ସିଗ୍ନିଫିକାନ୍ସ ରହିଛି। ସବୁ କଲର୍କୁ ସେମାନେ କମ୍ବାଇନ୍ ୟୁଜ୍ କରନ୍ତି ଡିଫରେଣ୍ଟ ମାନେ ସିଗ୍ନିଫିକାନ୍ସ ଶୋ କରିବା ପାଇଁ। Okay, white beard indicates being with higher consciousness and divinity. Okay, ଯଦି ହ୍ୱାଇଟ୍ ବିୟର୍ଡ ଅଛି, ଦାଢ଼ି ଅଛି, ତାହେଲେ ସେଟା କ'ଣ ରିପ୍ରେଜେଣ୍ଟ କରେ ନା consciousness, maturity and divinity. Okay, ସେ ଡିଭାଇନ୍ ବିଇଙ୍ଗ ବୋଲିକି କନସିଡର କରାଯାଏ। It involves both dance and drama and two cannot be clearly separated. ଏଟାରେ ଆପଣମାନେ ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ଡ୍ରାମା ଦେଖିବାକୁ ପାଇବେ, ମାନେ ଆକ୍ଟିଂ, ସୁପର ଆକ୍ଟିଂ ଦେଖିବାକୁ ପାଇବେ, ସେତିକି ଲେଭେଲରେ କରାଯାଏ। ଆଉ ଆପଣ ଡିଷ୍ଟିଙ୍କ୍ଟ କରିପାରିବେନି ଯେ ଡ୍ୟାନ୍ସ କୋଉଟା, ଡ୍ରାମା କୋଉଟା। ଓକେ, ମାନେ ଡ୍ୟାନ୍ସରେ ହିଁ ତାଙ୍କର ସେ ଯେଉଁ ଆକ୍ଟିଂଟା କମ୍ବାଇନଲି ଅଛି। Okay, most Kathakali recitals are a grand representation of the external eternal conflict between good and evil. Mostly ଯେଉଁ ବି କଥକଲି ରିସାଇଟାଲ ଗୁଡ଼ା ହୁଏ, ସେଇଟା ଜେନେରାଲି ଗୋଟେ କନଫ୍ଲିକ୍ଟକୁ ଡିପିକ୍ଟ କରନ୍ତି ବିଟୱିନ୍ ଗୁଡ୍ ଆଣ୍ଡ ଇଭିଲ୍, ଭଲ ଆଉ ଖରାପ ଭିତରେ, ଗୁଡ୍ ଆଉ ଇଭିଲ୍ ଭିତରେ ସେମାନଙ୍କର ଯେଉଁ କନଫ୍ଲିକ୍ଟଟାକୁ ଶୋ କରନ୍ତି। It draws its theme from the stories narrated in the epics of and the Puranas. ପୁରାଣ ଗୁଡ଼ାକରେ, ଗ୍ରନ୍ଥ ଗୁଡ଼ାକରେ ଯେଉଁ ଗୋଟେ ଷ୍ଟୋରିଜ୍ ଅଛି, ସେ ରିଲେଟେଡ୍ ଏମାନେ ପରଫର୍ମାନ୍ସ କରନ୍ତି। And it is also called the ballad of the East. ଏଇଟା ମନେ ରଖିବେ, ବ୍ୟାଲାଡ୍ ଅଫ୍ the ଇଷ୍ଟ କାହାକୁ କୁହାଯାଏ ନା ଏଇ ଯେଉଁ ଡ୍ୟାନ୍ସ କଥକଲିକୁ କୁହାଯାଏ। Okay, the language used in Kathakali song is Manipravalam. ଯେଉଁ ଲାଙ୍ଗୁଏଜ ହେଲା, ସେଇଟା ହେଲା ମଣିପ୍ରବାଲମ। ଏଇଟା କ'ଣ? A mixture of Malayalam and Sanskrit. Malayalam language, ଯେମିତିକି କେରଳାରେ ହେଉଛି ମଲୟାଲମ ଲାଙ୍ଗୁଏଜ ଆଉ ସାଂସ୍କ୍ରିଟ ଲାଙ୍ଗୁଏଜର ଗୋଟେ କମ୍ବିନେସନରେ ଏଇ ଯେଉଁ ଲାଙ୍ଗୁଏଜଟା ତିଆରି ହେଇଛି ମଣିପ୍ରବାଲମ। ଆଉ କଥକଲିଟା ଏଇ ଡ୍ୟାନ୍ସ ଏଇ ଲାଙ୍ଗୁଏଜରେ ପରଫର୍ମ କରାଯାଏ। Okay, music is important to rightfully convey the entire drama to the viewers. ଆଉ ଏଇଟାରେ ମ୍ୟୁଜିକ୍ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, କାରଣ ପ୍ରପର ମ୍ୟୁଜିକ୍, କରେକ୍ଟ ମ୍ୟୁଜିକ୍ରେ ସେ ଯେଉଁ ଆକ୍ଚୁଆଲ ଯାହା ବୁଝେଇବାକୁ ଚାହୁଁଛନ୍ତି, ଯାହା କନଭେ କରିବାକୁ ଚାହୁଁଛନ୍ତି, ସେଇଟା ମ୍ୟୁଜିକ୍ ଥ୍ରୁରେ ସେମାନେ ଭିଉର୍ସଙ୍କ ପାଖରେ ପହଞ୍ଚେଇ ପାରନ୍ତି। Okay, different composition of music are used during performance to depth the drama. Different different type of music, different composition use କରିକି ମାନେ ଏଟାରେ ଦେଖାଯାଏ। ଓକେ, ନେକ୍ସଟ ଦେଖିବା। Gestures are perhaps the crown jewel of the entire dance drama. Gestures ମାନେ ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ରହିଲା, ଯାହା ସବୁ ଆକ୍ଟିଂ ରହିଲା, ମୁଦ୍ରାସ ରହିଲା, ଫର୍ମେସନ୍ସ ରହିଲା, ଫର୍ମସ୍ ରହିଲା, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଟାର କ୍ରାଉନ୍ ଜୁଏଲ୍ କୁହାଯାଏ of this entire dance drama. Kathakali is remarkable in the representation of rasas through the movement of eyes and eyebrows through which story is conveyed. ଏଟାର ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ କ'ଣ ନା ଏଟାରେ ଆଇଜ୍ର ମୁଭମେଣ୍ଟ ସାଙ୍ଗେ ସାଙ୍ଗେ ଆଇବ୍ରୋର ମୁଭମେଣ୍ଟ କରିକି ଆପଣ ଇମୋସନକୁ, ଫିଲିଙ୍ଗସକୁ, ଡିଫରେଣ୍ଟ ରସସ୍କୁ ରିପ୍ରେଜେଣ୍ଟ କରିବେ। ସେଥିପାଇଁ କେତେ ବହୁତ ଟ୍ରେଣ୍ଡ ହେବା ଦରକାର, ବହୁତ ମାନେ ଏକ୍ସପିରିଏନ୍ସଡ ଦରକାର। ଓକେ, ବହୁତ ଟଫ୍। ସୋ ଡିଫରେଣ୍ଟ ରସସ୍ ଯେଉଁଟା ଆମେ ଜାଣିଛନ୍ତି, ସେଟାକୁ ସେମାନେ ଆଖିରେ ଏବଂ ଆଇବ୍ରୋସ୍ ଥ୍ରୁରେ ସେଟା ରିପ୍ରେଜେଣ୍ଟ କରିବାକୁ ହୁଏ, ବା ମାନେ ଆଖି ଆଉ ଆଇବ୍ରୋଟା ମୁଭମେଣ୍ଟ ହେବ। So nine important facial expressions called Navarasas are taught to convey the different emotions. Extensive hand gestures are also used. ଯେମିତି କହିଲେ nine different facial expressions ଶିଖାଯାଏ, ଓକେ, ଯେଉଁଟାକି ନବରସସ୍ କୁହାଯାଏ। ଆଉ ହ୍ୟାଣ୍ଡ ଜେଷ୍ଟର୍ସ ମଧ୍ୟ ବହୁତ ଡିଫିକଲ୍ଟ ଜେଷ୍ଟର୍ସ ଗୁଡ଼ାକ ରହିଛି। Kathakali is generally performed in open air theatres covered with coarse mats or on temple premises with lush green trees of Kerala providing a backdrop. ତ ଏଇଟା ଜେନେରାଲି ଓପନ୍ ଏୟାରରେ ବା ଖୋଲା ଜାଗାରେ ପରଫର୍ମାନ୍ସ କରାଯାଏ। କୋର୍ସ ମ୍ୟାଟ୍ ବା ଟେମ୍ପଲର କୋର୍ଟୟାର୍ଡ ହେଲା, ଟେମ୍ପଲର ମାନେ ବାରେଣ୍ଡା ହେଲା, ଓକେ, ମଣ୍ଡପରେ ହେଲା, ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଗ୍ରୀନ୍ ଟ୍ରିଜ୍ ରଖିପାରିବେ, ମାନେ ନ୍ୟାଚୁରାଲ ସିନିକ୍ ବ୍ୟୁଟି ତାର ବ୍ୟାକଗ୍ରାଉଣ୍ଡ ଥିବ। Okay, the arrival of dawn accompanied with continuous sounds of drum, chenda and mandala marks the beginning and end of the Kathakali recital. Okay, Kathakali ଆଉ ରିସାଇଟାଲର ଷ୍ଟାର୍ଟିଂରେ ଆଉ ଏଣ୍ଡରେ ଛେନ୍ଦା ମଣ୍ଡଳ ଆପଣମାନେ ଦେଖିପାରିବେ। ଆଉ ଡ୍ରମ୍ସ ମୋଷ୍ଟଲି ୟୁଜ୍ କରାଯାଏ prominently. Kathakali symbolize the element of sky or ether. ତ ଏଇଟା ଜେନେରାଲି କ'ଣ ରିପ୍ରେଜେଣ୍ଟ କରେ? ଆକାଶ ବା ଇଥର ଯେଉଁଟା ଆମେ କହୁଛୁ, ତାକୁ ରିପ୍ରେଜେଣ୍ଟ କରେ, ସିମ୍ବଲାଇଜ୍ କରେ କଥକଲି। ଫେମସ୍ ପ୍ରୋପୋନେଣ୍ଟସ୍ ଡାନ୍ସର୍ସ ମାନେ ଦେଖିପାରୁଥିବେ ଆପଣମାନେ ଏଠି ଦେଖନ୍ତୁ, ରୀତା ଗାଙ୍ଗୁଲି ହେଲେ, ଓକେ, ଗୁରୁ କୁଞ୍ଚୁ କୁରୁପ ହେଲେ, ଗୋପୀନାଥ ହେଲେ, କୋଟିକାଇ ଶିବରମନ ହେଲେ। ତ ଏଗୁଡ଼ା ସବୁ famous dancers of Kathakali. Okay, so ଏଗୁଡ଼ା ଥିଲା ଆମର ତିନିଟା କ୍ଲାସିକାଲ ଡ୍ୟାନ୍ସେସ୍ ବିଷୟରେ ଆମେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣମାନେ ଆହୁରି ଏମିତି ୟୁଜଫୁଲ୍ ଇନଫର୍ମେସନ୍ ଗୁଡ଼ା ପାଇପାରିବେ। Okay, thanks you friends, thanks for watching.